ଜୟ ଜଗନ୍ନାଥ ସାଙ୍ଗମାନେ। ତ ସକାଳୁ ସକାଳୁ ଆମ ଇଆଡ଼େ ନା ମାଙ୍କଡ଼ ଉତ୍ପାତ ଲାଗିଗଲାଣି। ସେ ଯେଉଁ ଗଛରେ ମେଞ୍ଚାଟେ ମାଙ୍କଡ଼, ସେ ଖାଲି ଡିଆଁ ଡିଇଁ କରୁଛନ୍ତି ଗଛକୁ ଗଛ ଅଛନ୍ତି। ସେଇ ଡାଳରେ ହେଇଠି ଯାଉଛି, କିନ୍ତୁ ଏଠିକି କ୍ୟାମେରାରେ ଦିଶୁନି ସେଇ ଭିତରେ। ତ ଛାଡ଼ନ୍ତୁ, ଗାଧୁଆ ପାଧୁଆ ହେଇନି। ସକାଳ ପାଗଟା ଆଜି ପୁରା ମସ୍ତ ଅଛି, ଥଣ୍ଡା ପଡ଼ିଗଲାଣି ଆମର ଏପଟେ, ଶୀତ ଶୀତ ଲାଗୁଛି ଆଉ ଥଣ୍ଡା ଲାଗୁଛି। ଓହୋ ଓହୋ, ପଡ଼ିଶା ଘର ପାଟି କରୁଛନ୍ତି। ଏମିତି କରୁଛନ୍ତି ମାଙ୍କଡ଼ ଗୁଡ଼ା, ଯାହା ଗୋଟେ ରଖିଲେ ଜିନିଷ ନେଇଯାଉଛନ୍ତି। ବାଡ଼ିରୁ ତ ଅମୃତଭଣ୍ଡା, କଦଳୀ ଫଦଳୀ ସବୁ ଖାଇଗଲେଣି, ଆଉ କିଛି ନାହିଁ। ହେଲେ ହେଇ ନଟି ଗୁରା ଖାଇଯାଆନ୍ତେ ନା ବୋଉ, ହେଇ ନଟି ଗୁରା ହେଲେ ଖାଇଯାଆନ୍ତେ। ହେଇ ନଟି ତକ ଖାଇଦେଲେ ଆମ ବାରିଟା ସଫା ହେଇଯାଆନ୍ତା, କିନ୍ତୁ ହେରା କେହି ଛୁଉଁନାହାନ୍ତି। ଆଉ ଏମିତି ଗାଧୁଆ ପାଧୁଆ ହେଇନି ସକାଳୁ। ଏଇଠିରେ ଏପଟରେ ଏପଟେ ତ ବ୍ରେକଫାଷ୍ଟ ପିଲାମାନେ କରିଦେଇକି ଖେଳୁଛନ୍ତି। ମୁଁ ଗାଧେଇ ବୋଲି ଏପଟ ସେପଟ ହେଉଥିଲି, ମାଙ୍କଡ଼କୁ ଦେଖିକି ଏଠି ଠିଆ ହେଇଗଲି। ଆଉ ବୋଉ ସେପଟେ କଟାକଟି କରିବାକୁ ବସେଇଲେଣି ସବୁ। ଆଉ ଚାଲନ୍ତୁ ଦେଖେଇବି କ'ଣ ଆଜି ରୋଷେଇ ହେଉଛି। ଯେହେତୁ ପଞ୍ଚୁକ ହେଲାଣି, କାଲି ହେଉଛି ପୂର୍ଣ୍ଣିମା, ତେଣୁ ଆଜି ଲାଷ୍ଟ କାର୍ତ୍ତିକ ମାସର, ଆଜି କାଲି, ତାପରେ ତ ମାଣବସା ଗୁରୁବାର ଆରମ୍ଭ ହେବ, ତାପରେ ଯାଇକି ଛାଡ଼ଖାଇ ଆଉ କ'ଣ। ଚାଲନ୍ତୁ ଦେଖାଉଛି କ'ଣ ଆଜି ରୋଷେଇ। ତ ସେଇ କଦମ୍ବ ଗଛରେ ଦେଖନ୍ତୁ କେତେ ଅସଂଖ୍ୟ ମାଙ୍କଡ଼ କେମିତି ଡେଉଁଛନ୍ତି ଖାଲି। ଏଇଠି ଗଛ ହଲିଲା ତ ଏମିତି ଡିଆଁ ଡିଇଁ କରୁଛନ୍ତି ମାଙ୍କଡ଼ ବାରିକି ଆସିକି। ଦେଖାଯାଉନି, ବହୁତ ଦୂର ହେଇଯାଉଛି ନା, ଜୁମ୍ କଲେ ବି ଦିଶୁନି, ପତ୍ର ଭିତରେ ପଶି ଯାଉଛନ୍ତି ମାଙ୍କଡ଼। ଏଇପଟେ ବି ରହିଲା, ତା ଭିତରେ ପଶିକି ଅଛନ୍ତି ଆଉ କ'ଣ। ଛାଡ଼ନ୍ତୁ। ଆଉ ଏଠି ବୋଉ ବସିଲେଣି, ପାଳୁଅ ଛଡ଼ଉଛନ୍ତି, ପାଳୁଅ କଟା ହବ। ଶାଗ ଆଜି ଏରା ଘାଣ୍ଟିଆ କରିବା, ବିରି ଗୁଣ୍ଡ ପକେଇକି କୋଶଳା ଶାଗ। କୋଶଳା ଶାଗ ଘାଣ୍ଟ ହବ, ପାଳୁଅ ଭଜା ହବ। ଆଉ ମୋ ପୁଅମାନଙ୍କ ଡିମାଣ୍ଡରେ ଆଜି ଗୋଟେ ଭଲ ଜିନିଷଟେ ହେବ। ଏଠି ସବୁ ପରିବା ପତ୍ର ରହିଲା, କଖାରୁ ଫଖାରୁ ଦଉଛି। ସକାଳୁ ତାଙ୍କ ପାଇଁ ଚା ପାଉରୁଟି ଦେଇଥିଲି, ସେ ଖାଇ ଦେଇଛନ୍ତି, ଆଉ ଟିକେ ଚା ପଡ଼ିଛି। ଏଠି ଆଳୁ କାବୁଲି ବୁଟ ତାକୁ ସିଝେଇବି। ପନିର ଆଣିକି ଥୋଇଛି କାଲିଠୁ, କହିଲା ମୁଁ ପନିର ତରକାରୀ ଟିକେ ଖାଇବି, ତ ରୋଷେଇ ହେବ। ଆଉ ଶାଗ ଆଉ ଅମୃତଭଣ୍ଡା ଟିକେ ମୁଁ ଭାଜିବି, ଖାଇବି। ଏତିକି ହେଉଛି ରୋଷେଇ। ଗାଧେଇ ପାଧେଇକି ରୋଷେଇ ଆରମ୍ଭ କରିବା। ଆଉ ସାଙ୍ଗମାନେ ଦେଖନ୍ତୁ କେତେ ପାଖରେ ଆସିକି ମୁଁ କାଟିଥିଲି କଖାରୁ। କଖାରୁ କାଟିକି ଏଠି ଫିଙ୍ଗିକି ଥୋଇ, ଯେଉଁ ଲାଗିଯାଇଥିଲା ଯେ ଫିଙ୍ଗି ଦେଇଥିଲି। ବସିକି ଏଠି ଖାଉଛି ବୋଉ, ଗୋଲାପ ଗଛ ମୂଳରେ ବସିକି ଖାଉଛି। ଧାଇଲା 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 ଧାଇଲା, ଏମିତି ଡିଆଁ ଡିଇଁ କରୁଛନ୍ତି, ବାରି ଘର କିଛି ରଖି ଦଉନାହାନ୍ତି। ପଳେଇଛି ଏକାଥରେ ଡିଆଁ ମାରିକି। କେମିତି ଉଠୁଛି ବୋଉ ଦେଖିବେ, ରହ ଦେଖାଉଛି। ୟା ଭିତରେ ମୋର ଗାଧୁଆ ପାଧୁଆ ସରିଲାଣି, ଆଉ ସବୁ ତ ପନିପରିବା କଟାକଟି ବି ସରିଯାଇଛି, ଖାଲି ରୋଷେଇ ହେବ। ଆଉ ଏପଟେ ଆଳୁ ଆଉ କାବୁଲି ବୁଟ ସିଏ ବି ସିଝିଗଲାଣି, ଆଉ ପାଳୁଅ ସିଝେଇ ଦେଇକି ଯାଇଥିଲି, ବସିଛି, ସେ ହେଉଛି। ଆଉ କ'ଣ, ଆଉ ଟିକେ ହେବ, ଯେହେତୁ ପାଳୁଅଟା ସିଝିବାକୁ ଟାଇମ୍ ଲାଗିବ, ବେସର ଦେଇକି ତାକୁ ସିଝେଇ ଦେଇକି ଯାଇଛି। ତ ଏଇଟା ତ ଶାଗ ହେବ। ଆଉ ଅମୃତଭଣ୍ଡା ପଛରେ ପୁଣି କାଟିଲି, କାହିଁକିନା ମୁଁ ତାକୁ ଟିକେ ସିଝେଇକି ଖାଇବି, ଯେହେତୁ ମାନେ ପାଇଲ୍ସ ପାଇଁ ତ ସବୁଆଡ଼ୁ ସବୁଆଡ଼ୁ ଇଏ ହେଇଯାଇଛି। ଆଉ ଶାଗ ବି କଟାକଟି କରିକି ଶାଗ ଘାଣ୍ଟ ହେବ। ଆଉ ରହିଲା ଆମର ଏପଟେ ଛତୁଆ ଟିକେ ଖାଇବି, ଛତୁଆ ଖାଇଦେଇକି ରୋଷେଇ ବସେଇବି। ଆଉ ମସଲା ଯିବୁ ଗୋଟେ ଆଣିବୁ ଗୋଟା ମସଲା ଦୋକାନରୁ, ରହ ପଇସା ଦେଉଛି। ଆଉ ପିଆଜ, ଅଦା, ରସୁଣ, ଟମାଟୋ ତାକୁ କାଟିକି ରଖିଛି। ତାକୁ ଚାରମଗଜ, କାଜୁ ହେରିକା ଅଛି, ସବୁ ମିଶେଇକି ଭାଜିକି ତା ପାଇଁ ପନିରଟା ରାନ୍ଧିବି, କାବୁଲି ବୁଟ ପନିର। ଆଉ ଶାଗ ଘାଣ୍ଟ, କ'ଣ ଏଠି ଭଜା, ପାଳୁଅ ଭଜା, ଏମିତି ସବୁ ରୋଷେଇ ହେବ। ଚାଲନ୍ତୁ ଦେଖାଉଛି ସବୁ, ଖାଇଦିଏ। ଆଉ ଛତୁଆ ଖାଇବାରେ ବସି ପଡ଼ିଛି। ମୋତେ ନା ଛତୁଆ ଭାରି ଭଲ ଲାଗେ ବହୁତ। ଆଉ ଖାସ କରିକି ଏବେ ଯେଉଁ ବାହାରି ପଡ଼ିଲାଣି କସ୍ତୁରୀ ଛତୁଆ ହେରିକା, ତା ଟେଷ୍ଟ ତ ପୁରା ମାନେ ଅସମ। ସେଥିରେ ହାଲକା ଟିକେ ଅମୁଲ ପକେଇଦେବେ, ଅମୁଲ ହେରିକା ସବୁ ମିଶିକି ଆସୁଛି। ଆଉ ମୁଁ ଆଉ ଟିକେ ଏକ୍ସଟ୍ରା ଅମୁଲ ପକାଉଛି, ନହେଲେ କ୍ଷୀର ପକାଇଦେବେ। ଆଉ ଯଦି ମିଠା ନ ଲାଗିବ ଆଉ ଟିକେ ଚିନି ପକାଇବେ, ନଚେତ ଚିନି ବି ଢେର ଆସୁଛି ଯେତିକି ହେଇଛି।
ଆଉ ବିସ୍କୁଟ ଟିକେ ଗୁଣ୍ଡ କରିକି ପକେଇ ଦେଉଛି। ବଢ଼ିଆ, ଆଉ କିଛି ଦରକାର ନାହିଁ ସକାଳୁ ବ୍ରେକଫାଷ୍ଟରେ। ଆଉ ଏମିତି ଛତୁଆ ହେଲେ କାମ ହେଇଗଲା। ଚାଲିଲି ଆଉ ଖିଆ ହେଇଗଲା, ଆମେ ରୋଷେଇରେ ଲାଗିଯିବା। ଆଉ ଏଠି ପନିର କାଢ଼ିକି ରଖିଦେଇଛି, ଟିକେ ଟାଣ ହେଇଯାଇଛି, ଟିକେ ନରମ ହେଲା ପରେ ଯାଇକି କାଟିବି, ନହେଲେ ଗୁଣ୍ଡ ହେଇଯିବ। ଆଉ କାଜୁ ବି ଆଣିଛି ଭାରି, କାଜୁ ବେଶୀ ଦେବିନି। ଆଉ ଏଇଟା ରହିଲା ଆମର ଗୋଟା ମସଲା। ତେଲ ଗରମ ହେଇଗଲାଣି। ଆଉ ଯାହା ଯେମିତି ମସଲା ଥିଲା ସବୁ ଦେଇଦେବା। ଆଉ ପାଖରେ ଚାରୁମଗଜ ନାହିଁ ନା, ଖାଲି କାଜୁ ଦେଇକି କାମ ଚଳେଇବା। ଆଉ ଚାରୁମଗଜ ଦେଲେ ଥିଲେ ଭଲ ଲାଗିଥାନ୍ତା ଆଉ ଟିକେ, ନାହିଁ ତ ମୁଁ କହିଲି କାଜୁ ପକାଇଦେବା। ବାଦାମ ଅଛି, ବାଦାମ ଯୋଡ଼ି ମିଶେଇଦେବି, ଭଲ ଲାଗିବ। ତ ଏଠି ମସଲା ଏବେ ରେଡ଼ି, ସବୁ ଦେଇ ଦେଇଥିଲି, ପୁରା ରେଡ଼ି। ତ ଏଠି ମସଲା ବି କଷାକଷି ମୋର ହେଇଗଲାଣି, ପୁରା ରେଡ଼ି। ଯେହେତୁ ଭଜା ହେଇଥିଲା, ବେଶୀ ସମୟ ଲାଗିଲାନି କଷିବାକୁ। ଆଉ ସିଝି ଯାଇଛି, ତାକୁ ଦେଇଦେବି। ଏଠି ରହିଲା ପନିର। ପନିରକୁ ବେଶୀ ଫ୍ରାଏ କରିନି, ଖାଲି ହାଫ୍ ହାଫ୍ ଫ୍ରାଏ କରିକି ବାହାର କରିଛି। ଆଉ ଏଇଟା ଫୁଟିଗଲା ପରେ ପନିରଟା ପକାଇଦେବି। ଆଉ ଯେହେତୁ ହାଫ୍ ଫ୍ରାଏ ହେଇଛି, ନହେଲେ ଫିଟିଯିବ। ଆଉ ଏପଟେ ତ ଶାଗ ବି ବସେଇ ଦେଲିଣି। ଆଉ ଭଜା ଭଜି ସବୁ ରେଡ଼ି, ଅମୃତଭଣ୍ଡା ଭଜା, ପାଳୁଅ ଭଜା ଇଏ ରେଡ଼ି। ଏଇଟା ହେବା ଉପରେ ଶାଗଟା ଖାଲି ଲାଷ୍ଟକୁ ଘୋଟା ହେବ ବିରି ଗୁଣ୍ଡ ପଡ଼ିକି। ଆଉ ମୁଁ ସବୁ ପକାଇ ଦେଇଛି ଏଥିରେ, ପରିବା ଫରିବା ସବୁ ପକାଇ ଦେଇଛି। ଏଇଟା ସିଝିଗଲା ପରେ ଶାଗଟା ପକାଇ ଦେଇକି ତାପରେ ଲାଷ୍ଟକୁ ଛୁଙ୍କ ଦିଆହେବ। ଆଉ ମାନେ ଆମର ଏଠି ରେଡ଼ି ହେଇଯାଇଛି କାବୁଲି ବୁଟ ପନିର ତରକାରୀ। ଆଉ ଶାଗ ବି ଦେଖନ୍ତୁ, ଘୋଟି ନେଇକି ଏଠି ରଖିଛି। ଟିକେ କାଠ କାଠ ହେଇଯାଇଥିଲା ଯେ ତାକୁ ଗରମ ପାଣି କରିକି ପୁଣି ଦେଇଛି। ଆଉ ବିରି ଗୁଣ୍ଡା ହେରିକା ପଡ଼ିନି, ପୁଣି ଲାଷ୍ଟକୁ ବାକି ଅଛି। ପୁରା ଘୋଟି ଦେଇଛି, ବାସ୍ନା ବଢ଼ିଆ ଆସୁଛି, ମାନେ ଖାଲି ଘୋଟିଲା ପରେ। ଆଉ ଏଠି ରହିଲା ପିଆଜ ଆଉ କଞ୍ଚା ଲଙ୍କା, ରସୁଣ ଛେଚା। ଆଜି ଦୁଇଟା ଯାକ ଦେଇକି ଶାଗଟା ଘୋଟିବି। ଦେଇଦେବା ତେଲ, ତାତିଗଲା ପରେ ସୋରିଷ ଆଉ ଶୁଖିଲା ଲଙ୍କା। କାଟି ରଖିଥିବା ପିଆଜ ଦେଇଦେବା। ପୁରା ମାନେ ବ୍ରାଉନ୍ କରିବାନି ପିଆଜ, ଟିକେ ହାଲକା କଞ୍ଚାଳିଆ ଥିଲେ ବଢ଼ିଆ ଲାଗିବ। ଆଉ ଏମିତି ଖାଲି ପିଆଜ ଦେଇକି ବି କରିହେବ, କିନ୍ତୁ ଆଜି ଇଚ୍ଛା ହେଲା ଟିକେ ରସୁଣ ଛୁଙ୍କ ଦେଇ କରିବାକୁ, ନୂଆ ଫ୍ଲେଭର୍ ଗୋଟେ ଆସିବ। ଏବେ ପିଆଜ ଟିକେ ଭାଜି ହେଇଗଲାଣି, ପକାଇଦେବା ରସୁଣ ଆଉ କଞ୍ଚା ଲଙ୍କା ଛେଚା। ଏତିକି ତ ପକଉ ପକଉ ବାସ୍ନା କାହିଁକି କ'ଣ ଆସିଲାଣି। ଆଉ କ'ଣ, ଟିକେ ଖାଲି ଭାଜିବାକୁ, ହାଲକା ଭାଜିବା, ରସୁଣ ବେଶୀ ଭାଜିବାନି, ପୋଡ଼ିଦେଲେ ଭଲ ଲାଗିବନି। ଇଏ ଭାଜି ହେଇଯାଇଛି, ଦେଇଦେବା ଶାଗ। ବନ୍ଦ କରିଦେବା। ଏଇ ଗ୍ୟାସଟା ତା ଭିତରେ ରହିଲେ ବି ବଢ଼ିଆ ବାସ୍ନା ହେବ। ଏଠି ଶାଗ ଦେଖନ୍ତୁ, ପୁରା ଫୁଟି ଯାଇଛି। ଏବେ ଦେଇଦେବା ଆମର ବିରି ଗୁଣ୍ଡା। ଟିକେ କ୍ୱାଣ୍ଟିଟି ଦେଖିକି ଦେବେ। ଆଉ କିନ୍ତୁ ସତରେ ବିରି ଗୁଣ୍ଡା ପକେଇଲେ ତା ବାସ୍ନା ଟେଷ୍ଟ ଅଲଗା। ତାକୁ ଟିକେ ଭଲରେ ଘୋଟି ନେଲେ ଆମର ରେଡ଼ି ହେଇଯିବ। ଆଉ ତ ୟା ଭିତରେ ଆର ଗୋଟେ ପାର୍ସଲ ପଳେଇ ଆସିଲାଣି। ମାନେ ମୁଁ ଯେଉଁ ୟୁଟ୍ୟୁବ୍ ପେମେଣ୍ଟରୁ ତା ପାଇଁ ଅର୍ଡ଼ର କରିଥିଲି ଗୋଟେ ସ୍ୱେଟରଟେ, ତା ପସନ୍ଦରେ ସେ ଆଣିଛି। କାହିଁକି ଘର ସାରା ଟିକେ ଟିକେ କରି ପକାଉଛୁ, ଖୋଲି ଆସୁନି? ଗୋଟେ ବଡ଼ ଛୁଆଟେ ସେ, ଦେଖନ୍ତୁ କେମିତି ଖୋଲୁଛି। ଏଇଠି ହଉ ତ ଧରିକି ଚିରି ଦବ, ସେ ତାର ଖୋଲିବ।
ତା ଉପରେ ଅଛି ତ ଜଣା।
ସେ ଥାଉ, ଭଲ ସେଇଟା। ଏଇଠି ଗୋଟେ ଇଏ ଏଇଠି ଆଙ୍ଗୁଠି ଗେଞ୍ଜିକି ଖୋଲେ। ଉଠୁ, ଭିଡ଼ି ଦେ, ଖୋଲ ଖୋଲ, ଖୋଲିକି ଦେଖି କେମିତି କ'ଣ, ନହେଲେ ସେଠୁ ରିଟର୍ନ ଦେବାକୁ। ଦେଖିଆ ପିନ୍ଧିବୁ। ଆଉ ତତେ ନହେଲା ଭଳିଆ ମତେ ଲାଗୁଛି।
ବଡି ନାହିଁ ଆଉ।
ନା ନା, ଦେଖ ଦେଖ ଦେଖ, ଗଳେଇକି ଦେଖେ। ପଛକୁ ଯା।
ଏନା ଆସିଲା, ଏଇଟା ପିନ୍ଧିଦେଇଛ।
ହେଇଛି।
ହଁ, ଓକେ।
ଛୋଟ ହଉଛି, ଅଣ୍ଟା ଯାଇ ପହଞ୍ଚୁନି।
କୋଉଟା ଅଣ୍ଟା?
ଲମ୍ବା ଏଠି ଦେଖିବୁ, ଏ ସାର୍ଟ ଅପେକ୍ଷା ଏଇଟା ଛୋଟ ଅଛି, ସେ ପିନ୍ଧି ପାରିବନି।
ସେ ଜବରଦସ୍ତି ସିନା କହୁଛି, ହାତ ଦେଖିବ କେତେ ଜୋରେ ଟାଇଟ୍ ହେଇକି ରହୁଛି। ଟିକେ ଲୁଜ୍ ଥିଲେ ସିନା ସେ ପିନ୍ଧିବ ବର୍ଷକୁ 2 ବର୍ଷ। ଏଇଟା ପୁଣି ସ୍ୱେଟରଟା।
ଏଇଟା ଡ୍ରେସ୍ ଗୋଟେ।
ନାଇଁ, ଇଏ ଖାଲି ଜବରଦସ୍ତି କରୁଛି, ନହେଲେ ଖାଲି ଲସ୍। ବଦଳି ଦେ, ବଦଳି ଦେ।
ରହ ମୁଁ।
ତ ଫାଇନାଲି ଆମର ବଢ଼ା ବଢ଼ି ହେଇଗଲା। ଆଉ ସେଇ ଡ୍ରେସଟା ଯେଉଁ ଦେଖାଉଥିଲି, ସେଇଟା ପୁଣି ଏକ୍ସଚେଞ୍ଜ ମାରିକି ଟିକେ ବଡ଼ ସାଇଜ୍ର ପୁଣି ଅର୍ଡ଼ର କରିଛି ଆଉ ଗୋଟେ କଲର୍ର। ଆଉ ଏହାର ନାଡ଼ା ଟିକେ ଢିଲା ହେଉଛି, ବହୁତ ମୋଟା ପୁଅଟା ତ ମୋର, ସେ ବାନ୍ଧି ଦେଉଛି ସେଇଥିପାଇଁ। ଏପଟେ ରହିଲା ତରକାରୀ। ଆଉ କ'ଣ, ଏଇଟା ସାନକୁ ଦେଇଛି, କହିଲେ ଅଲଗା ଖାଇବେ। ଆଉ ମୁଁ କଞ୍ଚା ଲଙ୍କାଟେ ଧରିଛି, ଶାଗରେ ଦଳିକି ଖାଇବେ। ମାନେ ଏକାଠି ହେଲେ ସେମାନେ ଟିକେ ଖେଣ୍ଟିଆ ଖେଣ୍ଟି ଲାଗନ୍ତି। ଆସା ଭାତ ଇଏ ଆଣିଛି ଆମ ଦୁଇ ଜଣ ପାଇଁ, ସାନ ପାଇଁ ବାଢ଼ି ଦେଇଛି, ସେ ବି ଶାଗ ଖାଇବ ସାନ। ଅମୃତଭଣ୍ଡା, ପାଳୁଅ, ଆଉ ଏଇଟା ରହିଲା ଆମର କଞ୍ଚା ଲଙ୍କା। ଆଉ ମିଶି ମାଶିକି ଖାଇଦେବା। ସେମାନେ କେହି କିଛି ଖାଇବେନି, ସାନ ଖାଇବ ଖାଲି ଶାଗ, ବଡ଼ ଖାଇବ ଖାଲି ପନିର। ଆଉ ମୋ ପାଇଁ ଆରେ ପୁଅ ଖା, ଖା, ଆଗ ବନ୍ଦ କରେ, ଖା। ଖାଇବୁ ପନିର କେମିତି ଲାଗୁଛି? ଦେଖିବା ପଚାରେ। ଭଲ ଲାଗୁଛି ପନିରଟା ନା, ପୁରା ଫ୍ରେଶ୍ ଥିଲା। ଚଳିବ, ଠିକ୍ ଠାକ୍। ଶାଗ ଅଳ୍ପ ହେଇଗଲା, ପରିବା ଅଧିକ ହେଇଗଲା। ରସୁଣକୁ ପିଆଜ ଦୁଇଟା ମାନେ ଛୁଙ୍କ ଦିଆହେଇଛି, ବଢ଼ିଆ ଲାଗୁଛି। ଏଇଟା ଆଉ ଔଷଧ, ଏଇଟା ହେଉଛି ଔଷଧ। ମିଠା ମିଠା ଲାଗୁଛି। ପାକଳ ହେଇଯାଇଛି। ସକାଳେ ଦେଖିଲେ ମାଙ୍କଡ଼ ଆସିଲା, ଯଦି ଗଛଟି ଛାଡ଼ିଦେବୁ ସେ ଖାଇଦେବ, ଆଉ ପାରିଲା ବେଳକୁ ଅଡ଼କଡ଼ିଆ। ତେଣୁକରି ଭାଜିକି ଖାଇଦେବା କଥା କି ତରକାରୀ କରି ଖାଇବା କଥା। ଆଉ ହଁ, ହେଇଗଲା। ହଁ, ଆସ, ଚାଲୁ ଖାଇବ। ଇଏ ପୁଣି ଟ୍ୟୁସନ୍ ଯିବ, ସ୍କୁଲ ଛୁଟି ନା ଟ୍ୟୁସନ୍, କିନ୍ତୁ ପଢ଼ା ଟ୍ୟୁସନ୍ ଯିବ। 3ଟାରେ ଟ୍ୟୁସନ୍ ଯିବ। ଅଛି। ହଉ, ଆ ଖା।